ଏଇଟା ବଢିଆ ସିନ୍ ହବ।
ମୌସୁମୀ, ଏ ତୁ ଆସିଲୁ? ସେ ଅବୁଝା ଟୋକାଟା କୁଆଡ଼େ ଗଲା?
ଅବୁଝା ଟୋକାଟା ନିଘୋଡ଼ ନିଦରେ ଶୋଇଯାଇଛି। ଯେତେ ଡାକିଲେ ବି ସେ ଜମା ଶୁଣିବନି।
ମୌସୁମୀ, ତୋର କଣ ହେଇଛି? ତା ଦେହ ସାରା ଏମିତି ରକ୍ତ।
ଜାତକେ ନମରେ ସେ କେବେ ପରାଣ ଆତଙ୍କେ। ବୀରସେନ ନିଜ ଜାତିର ସମ୍ମାନ ପାଇଁ ସେ ଯୁଦ୍ଧ କରିବାକୁ ଯାଇଥିଲା, ହେଲେ ପାରିଲାନି, ପାରିଲାନି ସେ। ଶେଷରେ ଶତ୍ରୁମାନଙ୍କ ଦ୍ୱାରା ସେ ଶେଷ ହେଇଗଲା।
ତୁମେ ଦେଖା କରି ଯାଇପାରିବନି। କଥା କହ, କଥା କହ ସୁମତି, କଥା।
ଏ ଭାଇ, ତୁମେ ଜାଣିଛ, ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ମୁଁ ଦିଟା ରାକ୍ଷୀ କିଣି ଆଣିଥିଲି। ଗୋଟାଏ ରାକ୍ଷୀ ସିନା ମୁଁ ତମ ହାତରେ ବାନ୍ଧିଦେବି, ହେଲେ ଆଉ ଗୋଟାଏ ରାକ୍ଷୀ ମୁଁ କାହା ହାତରେ ବାନ୍ଧିବି?
ଭାଇ ବନ୍ଧୁ ସହୋଦର, କେହି ନୁହଁଇ କାହାର। ଭାଇ ବନ୍ଧୁ ସହୋଦର, କେହି ନୁହଁଇ କାହାର। କେମିତି କାହାଣୀ କେମିତି ରହିବ ସାଥିରେ? ବନ୍ଧନ ବନ୍ଧନ ଏ ରାକ୍ଷୀ ବନ୍ଧନ।
ଦେଖିଲ, ଦେଖିଲ ଭାଇ, ଏ ରାକ୍ଷୀଟା ବହୁତ ସୁନ୍ଦର ହେଇଛି। ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ହବ, ରାକ୍ଷୀ ବି ଅଛି, ହେଲେ ମୋ ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇ ମୋ ପାଖରେ ନାହିଁ। ବନ୍ଧନ ବନ୍ଧନ, ପ୍ରେମର ବନ୍ଧନ, ବନ୍ଧନ ବନ୍ଧନ, ଏଇ ରାକ୍ଷୀର ବନ୍ଧନ, ଏଇ ରାକ୍ଷୀ ମୋ ସାଥୀ, ଏଇ ରାକ୍ଷୀ ମୋ ସାଥୀ, ମୋ ଜୀବନ।
ଏ ଭାଇମାନେ, ମୋ ଭାଇକୁ ସମ୍ଭାଳ, ମତେ ଟିକେ ସାହାଯ୍ୟ କର। ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର। ମୁଁ ତାକୁ ବଞ୍ଚାଇ। ମୁଁ ତାକୁ ବଞ୍ଚାଇ। ତା ଶବ।
କିଛି ଲାଭ ହବନି ଭାଇ। କାକୁତି ମିନତି ମୁଁ ସମସ୍ତଙ୍କୁ ଡାକିଲି, ହେଲେ ଏମାନେ କେହି ମୋ ଡାକ ଶୁଣିଲେନି।
କେହି ନ ହୁଅନ୍ତୁ ମୋ ଭାଇର ମରା ସାଙ୍ଗିଆ, ମୁଁ ମୋ ଭାଇକୁ ଏଇ କାନ୍ଧରେ ବୋହି ମଶାଣିକୁ ନେଇଯିବି। ତମେ ଜାଣିଛ ଭାଇ, ଏ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥ। ଏ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ବେଇମାନ। କାହିଁକି ନା ନିଜ ସ୍ୱାର୍ଥ ପାଇଁ ଏମାନେ ଅନ୍ୟ ବେକରେ ଛୁରୀ ପେଲି ମାରି ଦିଅନ୍ତି। ହେଲେ ଆଖିର ଲୁହ ହଉଛି ପ୍ରକୃତ ବନ୍ଧୁ। କାହିଁକି ନା ଦୁଃଖ ଆସିଲେ ଆଖିର ଲୁହକୁ ସାଥୀ କରି ବଞ୍ଚିବାକୁ ହୁଏ। କାହାରି ସାହାଯ୍ୟ ଆମର ଦରକାର ନାହିଁ, କାହାକୁ ସାହାଯ୍ୟ ମାଗିବା ଆମର ଦରକାର ନାହିଁ। କାହିଁକି ନା ଆମେ ପରା ବନ୍ଧୁ ବାନ୍ଧିଛେ ଲୁହ ସାଥୀ।
ଭାଇ ବନ୍ଧୁ ସହୋଦର ନୁହନ୍ତି କେହି କାହାର। ଭାଇ ବନ୍ଧୁ ସହୋଦର ନୁହେଁ କେହି କାହାର। ସମ୍ପର୍କର ବୀର ଯେବେ ବଦଳିଲା ମାଲତୀରେ।
ବନ୍ଧୁ ବାନ୍ଧିଛି ମୁଁ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ସାଥିରେ।